ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ମନୋହର ରନ୍ଧାରୀ ସବୁବେଳେ କିଛି ନା କିଛି ଜନହିତକର କାର୍ଯ୍ୟ କରି ଚର୍ଚ୍ଚାରେ ରହିଥାନ୍ତି। ସେହିପରି ଆଉ ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଯାହାକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ଗ୍ରାମକୁ ଯାଇ ସେହି ଗ୍ରାମରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କୁ ଭେଟି ସ୍କୁଲ ବ୍ୟାଗ୍, ପେନ୍ ଏବଂ ଡ୍ରେସ୍ ଇତ୍ୟାଦି ବଣ୍ଟନ କରିଛନ୍ତି। ଏଥିସହିତ ବର୍ତ୍ତମାନ ବର୍ଷା ଦିନ ଥିବାରୁ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ମଧ୍ୟ ବାଣ୍ଟିଛନ୍ତି। ସୂଚନାଯୋଗ୍ୟ ଯେ ବର୍ଷା ଋତୁରେ ଅଧିକାଂଶ ମହିଳାମାନେ ବିଲରେ ଯାଇ କାମ କରୁଥିବାରୁ ବିଧାୟକ ମନୋହର ରନ୍ଧାରୀ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳକୁ ଯାଇ ବିଲରେ କାମ କରୁଥିବା ମହିଳାମାନଙ୍କୁ ବର୍ଷା କୋଟ୍, ଚାହା ଓ ବିସ୍କୁଟ ଆଦି ବଣ୍ଟନ କରି ପୂର୍ବରୁ ଚର୍ଚ୍ଚାରେ ରହିଥିଲେ। ସେପଟେ କୁନି କୁନି ପିଲାମାନେ ବିଧାୟକଙ୍କ ନିକଟରୁ ଉପହାର ପାଇ ବେଶ୍ ଖୁସି ଆଉ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ତେବେ ବିଧାୟକଙ୍କର ଏହିଭଳି କାର୍ଯ୍ୟ ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ବ୍ୟାଗ ନାଇଁ, ପ୍ୟାଣ୍ଟ ସାର୍ଟ ଅଛି କି? ଟେଡି ସେ ପିଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।